ଭିଏଲ୍ଡବ୍ଲ୍ୟୁଙ୍କ ମନମାନି ଯୋଗୁଁ ଲକଡାଉନକୁ ଦେଢ଼ ମାସ ପରେ ବି ମିଳିପାରିନାହିଁ ରାସନ କାର୍ଡଧାରୀଙ୍କୁ 1000 ଟଙ୍କାର ରାଶି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ବନ୍ଧାଭୂଇଁ ପଞ୍ଚାୟତରେ। ରାଜ୍ୟ ସରକାର କରୋନା ମହାମାରୀ ପାଇଁ ମାର୍ଚ୍ଚ 27 ତାରିଖରେ ପ୍ରତ୍ୟେକ ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ଓ 3 ମାସର ପିଡିଏସ୍ ସାମଗ୍ରୀ ଦେବା ପାଇଁ ଘୋଷଣା କରିଥିଲେ। ତେବେ ଏହା ପ୍ରତ୍ୟେକ ଅଞ୍ଚଳରେ ଥିବା ରିଟେଲର କିମ୍ବା ବିଡିଓ ଯେଉଁ କର୍ମଚାରୀଙ୍କୁ ଦାୟିତ୍ୱ ଦେଇଥିବେ, ସେ କର୍ମଚାରୀ ଗାଁକୁ ଯାଇ ହିତାଧିକାରୀଙ୍କୁ ଟଙ୍କା ବଣ୍ଟନ କରିବେ। ମାତ୍ର ବନ୍ଧାଭୂଇଁ ପଞ୍ଚାୟତର ଭୀମକାଣ୍ଡ ଗ୍ରାମରେ 11 ଜଣ ହିତାଧିକାରୀଙ୍କୁ 3 ମାସର ଚାଉଳ ମିଳିଥିଲେ ସତ୍ତ୍ୱେ ଏଯାଏଁ 1000 ଟଙ୍କାର ରାଶି ମିଳିନାହିଁ। ଅସହାୟ ହିତାଧିକାରୀ ପଞ୍ଚାୟତ ଅଫିସକୁ ମାସେ ହେବ ଧାଇଁ ଧାଇଁ ହାଲିଆ ହେଲେଣି, ତଥାପି ମିଳିପାରୁନି ସହଯୋଗର ରାଶି। ତେବେ ଆମେ ଯାଇ ପଞ୍ଚାୟତ ଅଫିସରେ ପହଞ୍ଚିଥିଲୁ, ହେଲେ ଅଫିସରେ କେହି କର୍ମଚାରୀ ନଥିଲେ। ଏନେଇ ଦାୟିତ୍ୱରେ ଥିବା ଭିଏଲ୍ଡବ୍ଲ୍ୟୁ ବାଙ୍କନିଧି ସିଂଙ୍କୁ ଆମେ ଫୋନ୍ରେ ଯୋଗାଯୋଗ କରିଥିଲୁ। ସେ କହିଲେ, ମୁଁ କାଲି ଯାଇ ଟଙ୍କା ଦେଇଦେବି। ତେବେ ଏତେ ଦିନ ଧରି କାହିଁକି ହିତାଧିକାରୀଙ୍କୁ ଟଙ୍କା ଦିଆଯାଇ ନାହିଁ, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ପାଲହଡ଼ାରୁ ଦିବ୍ୟ ଗଡ଼ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆମେ ଯେତେବେଳେ ଲିଷ୍ଟଟା ଗଲା, ଆମେ କହିନୁ ଆମ ପଇସା କାହିଁ? ସେ କହିଲା, ଆଉ ପଇସା ତମ ତ ଲିଷ୍ଟରେ ଆସିନାହିଁ, ତମକୁ କୁଆଡ଼ୁ ପଇସା ଦେବି? ଏମିତି କହିଲା ଭେଡୁବୁଲ। ଆମେ କହିନୁ, ଆରେ ସମସ୍ତଙ୍କୁ ପଇସା ଦଉଛ, କାହିଁ ଆମକୁ ଦଉନ? ଆମ କେମିତି ଲିଷ୍ଟରେ ବାହାରୁନ? ଏମିତି କହିନୁ। ବଡ଼ାଠୁ ମଦ ପିଇ ଦେଇଥାଏ ସେ ପେଟରେ। ଆଉ ହେଠୁ ସେ କହିଲା, ନା, ଏଠି ଲିଷ୍ଟରେ ତୁମ ନାଁ ନାହିଁ। ଏଠୁ ଆମେ କହିନୁ, ସମସ୍ତେ ତ ପାଇଲେ, ଆମେ କେମିତି ପାଇବୁନି? ଏମିତି କହିନୁ। ଆଉ ବେଳେ ଏଠୁ ତମ ଯୋଉଟା ସେ ଆଡୁ ଉପର ଆଡୁ ଯୋଉଟା ଲିଷ୍ଟରେ ଆଇବ, ନୂଆ ଲିଷ୍ଟରେ, ସେଇଥିରୁ ପଇସା ପାଇବ ତମେ, ଏମିତି କହିଲେ। ଆଉ ଭେଡୁବୁଲ ହେଠୁ ଆମ କାଲି ଜଣେ ଆଇଥିଲେ ପୁଅ ସାଙ୍ଗରେ। ହେଠୁ ସିଏ କହିଲେ, ଆଡ଼େଇ ଦେଖିଲେ ଲିଷ୍ଟଟା ଯେତେବେଳେ, ନାଇଁ, ସମସ୍ତଙ୍କ ନାଁ ଅଛି, ଆଉ ମୁଁ କାଲି 1000 ଟଙ୍କା ଆଣିଲି, ତୁମେ ଯୋଉ ଯା ଆଜି ଆଣିବ, ଆଜି ଆଣିବ ବୋଲିକିନା କହିଲେ ସେମାନେ।
ଆଜି କେତେବେଳେ ଆସିଛ?
ଆଜି ଆମେ 9 ଟାଇମରେ ପହଞ୍ଚିଛୁ।
ସରପଞ୍ଚକୁ ପାଇଲ?
ସରପଞ୍ଚକୁ ପାଇନାହିଁ।
ଭିଏଲଡବ୍ଲ୍ୟୁ?
ଭେଡୁବୁଲି ବି ପାଇନାହିଁ। ସିଏ ତ କହିଲେ 11ଟା 12ଟା ବେଳେ ଆଇବି ବୋଲିକିନା କହିଛନ୍ତି।